ସିଏଏ ବିରୁଦ୍ଧରେ ଏବେ 12ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଏହି ସମସ୍ତଙ୍କଠୁ ଆଗକୁ ଯାଇ କେରଳର ମୁଖ୍ୟମନ୍ତ୍ରୀ ଏହି ସିଏଏ ବିରୋଧରେ ଏକ ପ୍ରସ୍ତାବ ବିଧାନସଭାରେ ପାରିତ କରିଦେଇଛନ୍ତି। କିନ୍ତୁ ସିଏଏ ପ୍ରତ୍ୟାହାର ଦାବିରେ କେରଳ ବିଧାନସଭାରେ ମଙ୍ଗଳବାର ପ୍ରସ୍ତାବ ଗୃହୀତ ହେଲା ପରେ ପରେ ପ୍ରଥମ ଥର ପାଇଁ କେରଳ ଦ୍ୱାରା ସିଏଏ ପ୍ରତ୍ୟାହାର ଦାବିରେ ଏଭଳି ପ୍ରସ୍ତାବ ଗୃହୀତ ହୋଇଥିଲା ଭଳି ବିଭିନ୍ନ ମହଲରୁ ଚର୍ଚ୍ଚା ହେଉଛି। କିନ୍ତୁ ଅପରପଟରେ କେନ୍ଦ୍ର ସରକାର ସ୍ପଷ୍ଟ କରିଥିଲେ ଯେ ସିଏଏ ପ୍ରସଙ୍ଗରେ ରାଜ୍ୟଗୁଡ଼ିକର କିଛି କ୍ଷମତା ହିଁ ନାହିଁ। ତେଣୁ କେରଳର ମୁଖ୍ୟମନ୍ତ୍ରୀ ପିନାରଇ ବିଜୟନ ଆଜି 11 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସିଏଏ ପ୍ରସଙ୍ଗରେ ଚିଠି ଲେଖିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମେତ ସମୁଦାୟ 11 ଜଣ ମୁଖ୍ୟମନ୍ତ୍ରୀଙ୍କୁ ସିଏଏ ବିରୁଦ୍ଧରେ କେନ୍ଦ୍ରର ଆଭିମୁଖ୍ୟକୁ ବିରୋଧ କରିବା ପାଇଁ ସେ ଅନୁରୋଧ ଜଣାଇଛନ୍ତି। ତେବେ 12ଟି ରାଜ୍ୟ ମଧ୍ୟରୁ ସର୍ବାଗ୍ରେ ରହିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେଣୁ କେନ୍ଦ୍ର ଓ ରାଜ୍ୟମାନଙ୍କ ଭିତରେ ଏହି ନିୟମକୁ ନେଇ ଯେଉଁ ଛକାପଞ୍ଝା ଚାଲିଛି, ତାର କ'ଣ ଫଳାଫଳ ରହିବ ତା ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିବ। କିନ୍ତୁ ଅଣ୍ଟା ଭିଡ଼ି ବାହାରିଥିବା 12ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏହାକୁ କିଭଳି ଢଙ୍ଗରେ ନିଜ ରାଜ୍ୟରେ ଆପଣାଉଛନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହିଲା।